ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଆସିଛି ରିଲ୍ସ ବନାଇବା ପାଇଁ ଘଣ୍ଟଶିଳା ପାହାଡ଼। ତ ଜାଣିଥିବେ ମାନେ ଆମ ବାଣପୁର ଫେମସ୍ ପ୍ଲେସ୍ ତ ଘଣ୍ଟଶିଳା। ତ ମୁଁ ଆଜି ସେଠିକି ଆସିଛି ରିଲ୍ସ ବନାଇବା ପାଇଁ। ଏବେ ହେଲାଣି 5:30। ତ ଦେଖନ୍ତୁ ଆମ ଘଣ୍ଟଶିଳାର କେମିତି ଭ୍ୟୁ। ଆଉ ଜାଣିଛନ୍ତି ୟା ନାଁ କାହିଁ ଘଣ୍ଟଶିଳା ହେଇଛି? କାହିଁକିନା କ'ଣ ପାଇଁ ମାନେ ପାହାଡ଼ରେ ଯଦି ମାନେ ଆମେ ଗୋଟେ ପଥର ପଥର ଯଦି ବାଡ଼େଇବା, ତାହେଲେ ଘଣ୍ଟିର ଆବାଜ ଆସିବ। ତ ସେଥିପାଇଁ ଏହା ନାଁ ଦିଆହେଇଛି ଘଣ୍ଟଶିଳା। ତ ଆମେ ଏବେ ଆସିଛୁ, ପାପା, ମୁଁ, ୟସ୍ ଆଉ ମମି। ତ ଦେଖନ୍ତୁ, ବସିଛନ୍ତି ତିନି ଜଣ ଯାକ। ତ ମୁଁ ଏଠି ବସିଛି ଲାଇଭ୍ ଭିଡ଼ିଓ କରିବା ପାଇଁ, କାହିଁକିନା ମମି କଥା ହେଉଛି ତ ଶୁଭାଯିବ। ତ ଚାଲନ୍ତୁ ଦେଖିବା ଭ୍ୟୁ ଘଣ୍ଟଶିଳାର। କି ଝାଳ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, ଇଏ ଦେଖୁଛନ୍ତି, ଇଏ ହେଉଛି ଘଣ୍ଟଶିଳା ମନ୍ଦିର। ତ ଆଉ ଏଠି ହନୁମାନ ଅଛନ୍ତି। ତ ଏଇଟା ମାନେ ଏଇ ମନ୍ଦିରଟା ପାହାଡ଼ ଉପରେ ଏକା ହେଇଛି। ତ ବର୍ଷା ବି ଟିକେ ଟିକେ ଝିପ୍ ଝିପ୍ ପକେଇଲାଣି। କିନ୍ତୁ ଦେଖନ୍ତୁ, ଏପଟେ ଆକାଶଟା ପୁରା କେମିତି ପୁରା ଗ୍ଲେଜିଂ ମାରୁଛି, ଏପଟେ ପୁରା କଳା ଅନ୍ଧାର କରିସାରିଲାଣି। ମୋର ପୁରା ଗମ ଗମ ପୁରା ଝାଳ ବାହାରୁଛି, କାହିଁକିନା ପୁରା ରିଲ୍ସ କରିବା ପାଇଁ କି ମାନେ ମୁଁ ତ ଖାଲି ଏକ୍ସପ୍ରେସନ୍ ଭିଡ଼ିଓ କରୁନି ଯେ ମାନେ ସେମିତି ଠିଆ ଠିଆରେ କରିଦେବି। ତ ମୁଁ ଡ୍ୟାନ୍ସ ଯେହେତୁ କରୁଛି, ପୁରା ହାଲିଆ ହେଇଯାଉଛି। ତ ସାଥିରେ ଗୋଟେ ପାଣି ବୋଟଲ ବି ଧରିକି ଆସିବାକୁ ପଡ଼ୁଛି। ପୁରା ଏତେ ହାଲିଆ ହେଇଯାଉଛି। ତ ଦେଖିପାରୁଥିବେ ମୋର ହାଲତ କେମିତି ପୁରା। ତ ବର୍ଷା ବି ପକେଇଲାଣି। ଏ ମମି, ବର୍ଷା ପକେଇଲାଣି ପରା। ତ ଦେଖିପାରୁଥିବେ ଶାଳିଆ ନଦୀ, ସରି, ଶାଳିଆ ନଈ ଏଇପଟେ ଦେଇକି ଯାଇଛି। ଆଉ ଏଇଟା ଗୋଟେ ଅଛି ଗାଁ, ଦେଖିପାରୁଥିବେ। ଆଉ ମାନେ ଟିକେ ଜଷ୍ଟ ଉପରକୁ ଗଲେ ମାନେ ଭଗବତୀ ଟେମ୍ପଲ୍ ଦେଖାଯାଉଛି। ଆଉ ସତ୍ସଙ୍ଗ ବିହାର ବି ଗୋଟେ ଅଛି, ଫେମସ୍ ପ୍ଲେସ୍ ଯେମିତି ଆମ ବାଣପୁରର, ତ ସେଇଟା ବି ଦେଖାଯାଉଛି। ତ ଉପରେ ଆମର ପେସେନ୍ସ ହିଁ ପାଉନି। ୱାଓ, କେମିତି ଭ୍ୟୁ ଦେଖିପାରୁଥିବେ। ଆଉ ମୋ ଭ୍ୟୁଟା ବି ଦେଖିପାରୁଥିବେ କେମିତି ଅବସ୍ଥାରେ ମୁଁ ଅଛି। ତ ସେଥିପାଇଁ ଏତେ ମେହନତ କରିଥିବାରୁ ମୋତେ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଏବେ ଜୋରେ ଜୋରେ ବର୍ଷା ଧୀରେ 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 ତା'ର ବେଗକୁ ବଢ଼େଇ ଚାଲିଛି। ଆଉ ଆମେ ବି ଆମ ବେଗକୁ ବଢ଼େଇ ଚାଲିଛୁ। ଆମେ ଭାବୁଛୁ କେମିତି ତଳକୁ ଆଗ ଯିବୁ। ତ ଚାଲନ୍ତୁ ଯିବା। ତ ବର୍ଷା ପକାଇବା ଆରମ୍ଭ ହେଇଗଲା। ଯିବା କେତେବେଳେ ଆମେ? ଏ ବର୍ଷା ବି ସହଜେ ଛାଡ଼ିବାଲା ନୁହଁ, ନା କଳା ଅନ୍ଧାର କରିକି ରଖିଛି। ଇଏ ସେଇଟା ହେଉଛି ତରଭୁଜ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆମର ବାଣପୁର ପ୍ରସିଦ୍ଧ ଭଗବତୀ ମନ୍ଦିର। ଆଉ ଏଠି ଦେଖିପାରୁଥିବେ, ଇଏ ହେଉଛି ହ୍ୱାଇଟ୍ ଟେମ୍ପଲ୍। ଇଏ ବି ଗୋଟେ ଫେମସ୍ ପ୍ଲେସ୍। ତ ସେଠି ଦେଖନ୍ତୁ, ଭଗବତୀ ଟେମ୍ପଲ୍ ଅଛି ପୁରା। ଦେଖନ୍ତୁ, ଅଳ୍ପ ବାଟ ବାସ୍। ଦେଖନ୍ତୁ, ଏଇଠୁ ବାସ୍ ଅଳ୍ପ ବାଟ ଦେଖନ୍ତୁ।
ତ ଏବେ ବର୍ଷା ତ ଝିପ୍ ଝିପ୍ ପକାଉଛି, ଦେଖନ୍ତୁ ଏମିତି କଳାହାଣ୍ଡିଆ ମେଘ କରିଛି। ତ ଆମେ ଏବେ ଯିବା ପାଇଁ ବାହାରିଲୁ। ସେ ବର୍ଷା ଚାଲିଲାଣି, ଆସୁନା ପାପା। କାହିଁକି ଗୋଟେ ମଦ ପିଲା ଭଳିଆ ଗୋଟେ ଏମିତି ପଡ଼ିର ସିରିଏଲ ମାନଙ୍କର ଯେମିତି ପଡ଼ିକି ରୁହନ୍ତି।
ସେତେବେଳେ ପାଣି ବୋଟଲ ଧରିକି ବୁଲୁଛନ୍ତି ବାପା।
ଆସ ଆସ, ଯିବା।
Mummy, mummy.
ଆସିଲାଣୁ 3ଟାରେ, ଏବେ ଟାଇମ୍ ହେଲାଣି 6ଟା। ଆମେ ମାନେ ଏତେ ମାନେ ରିଲ୍ସ ମାନେ ପାଗଳ ଆମେ। ଆଉ ତ ମୁଁ ହେଉଛି କହିବାକୁ ଗଲେ ଫିଲ୍ମ ଲାଇନ୍ରେ ଯେମିତି ମୁଁ ହେଉଛି ଆକ୍ଟ୍ରେସ୍, ଇଏ ହେଉଛି ମୋ କ୍ୟାମେରାମ୍ୟାନ୍। ମମି ଆଗରୁ ଥିଲା କ୍ୟାମେରାମ୍ୟାନ୍, ତ ମମି ବି ହେଇଯାଇଛି ପ୍ରଡ୍ୟୁସର୍, ଇଏ ହେଇଯାଇଛି କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍ ଆକ୍ଟ୍ରେସ୍। ପ୍ରଡ୍ୟୁସର୍ ଆଉ ହେଉଛନ୍ତି ଡ୍ରାଇଭର। ତ ଆମକୁ ମାନେ ଗାଡ଼ିରେ ନେବା ଆସିବା କରୁଛନ୍ତି। ତ ଇଏ ଦେଖନ୍ତୁ ହନୁମାନଙ୍କ ମନ୍ଦିର। ଏଠି ହନୁମାନଙ୍କ ମନ୍ଦିର ଆଉ ଉପରେ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ଅଛି। ଇଏ କେନେ ପ୍ରବଳ ଦୁଷ୍ଟ। ଆରେ, ତୋର ବା 19 ତାରିଖରେ ପରୀକ୍ଷା ଅଛି, କ'ଣ ନ ପଢ଼ିକି କ'ଣ ଭିଡ଼ିଓ କରିବାକୁ କୁଆଡ଼େ ଆଇଛୁ? ସେମାନେ ଦେଖନ୍ତୁ, ପୁରା ହଲି ଝୁଲି ଆସୁଛନ୍ତି। ଆଉ କ'ଣ କରିବା, ଟାଇମ୍ ହେଲାଣି, ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି। ତଥାପି ଯିବାର ଇଚ୍ଛା ନାହିଁ। ୟେସ୍। ଏଇ ଯେଉଁ ମଞ୍ଜୁଆତି ପତ୍ର। ହୁଁ, ପଳେଇବା। ଏଟାକୁ ବାଟିକି ଆଗରୁ ମେହେନ୍ଦି କରିକି ରଖାହେଉଥିଲା, ଆଉ ଏବେ ଯେ 10 ଟଙ୍କା ଧର ମେହେନ୍ଦି କିଣି, ଏବେ 10 ଟଙ୍କା ଧର ମେହେନ୍ଦି କିଣିକି ଆଣ।
ଏଇ ପତ୍ର ସବୁ ନଉଛନ୍ତି ମେହେନ୍ଦି କରିବା।
ଏଟା ସବୁ ବାଟିକି ଲଗା ହେଉଥିଲା।
ଏଇ ପତ୍ରରେ ମେହେନ୍ଦି କରାହଉଛି।
ଏଇଟା ହଉଛି ଗୋବର ପତ୍ର।
ମଞ୍ଜୁଆତି ପତ୍ର।
ଗୋବର, ଗୋବର।
ଗୋବର ନାହିଁ, ମଞ୍ଜୁଆତି ନେଇଗଲୁ ଯଦି।
ନବା କି ବାଟିକି ଲଗେଇବା?
ନାଇଁ, 10 ଟଙ୍କା ଧରିଲେ ମେହେନ୍ଦିରେ ଆଣିବ। ଏଇଟା ଗୋଟେ ପେଶିକି ବାଟିକି।
ଚୁପୁଡ଼ିକି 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 ଉପୁଡ଼ିକି।
ଏଇ ଗଛଟା ଅଛି ତା ହାତ ନା ଥାଉ ଥାଉ।
ଏ ଗାଁର ନାହିଁ ମମି, ଏ ଗାଁର ନାହିଁ। ସେ ଖୁଦୁରୁକୁଣୀ ବେଳେ ଏଇସବୁ ଗଛ ଯେଉଁ ଅଛି, ଫୁଲ ଗଛ ସବୁ ଆସିକି ଉପରେ ମାନେ ରାତି 1ଟାରେ ଆସିକି ନେଇକି ଯାଉଛନ୍ତି।
ତୁ ଦେଖିଛୁ?
ଆରେ ହଁ, କହୁଥିଲେ।
କିଏ କହୁଥିଲା?
ମୋ ସାଙ୍ଗମାନେ ଏ ଗାଁର, ସେମାନେ କହୁଥିଲେ।
କଣ କହୁଥିଲେ?
କୋଉଠି ବେଶୀ ଫୁଲ ଗଛ ସେଇଠି? ଏଇଟା ତ ଗୋଟେ
ଉପରେ ବି ଅଛି।
ଉପରେ କନିଆରୀ ଗଛ ଅଛି କି?
ହଁ।
କନିଆରୀ ଫୁଲ।
ହୁଁ।
ଟଗର ଫୁଲ ତ ନାହିଁ।
ଆଉ ଯାହା ବି ଅଛି ନଉଛନ୍ତି ଆସିକି। ମାନେ ଗୋଟେ ରାତିରେ, ମାନେ ଗୋଟେ ରାତିରେ ଆସିକି ନଉଛନ୍ତି। ଆମକୁ ଦିନ ଦ୍ୱିପହରେ ଆସିଲେ ବି ଜାଗାକୁ ଭଲ ଲାଗୁଛି, ନିଛାଟିଆ ଜାଗା। ହନୁମାନ ଅଛନ୍ତି, ଭୟ ଲାଗିବନି, ତଥାପି ଟିକେ ଟିକେ ଭୟ ଲାଗିବ। ମନ୍ଦିର ସିନା ଭୟ ଲାଗିବନି, କିନ୍ତୁ ଏଇ ଯେଉଁ ଏମାନଙ୍କରେ ଭୟ ଲାଗିବ ତ ଯେମିତି ହେଲେ।
ଚାବି ଦିଅ ମୋର।
ତ ଆମେ ଏବେ ପଳେଇ ଆସିଲୁ। ଆଉ ସେଠି ଦେଖନ୍ତୁ, ସେଠି ଯେଉଁ ଦେଖୁଛନ୍ତି ପାଣି ଆସୁଛି, ସେ ହେଉଛି ଶାଳିଆ ଡ୍ୟାମ୍ ପାଣି। ଶାଳିଆ ଡ୍ୟାମ୍ ଏଇପଟେ ଦେଇକି ଆସିଛି ଶାଳିଆ ନଈ। ଏଇ ନଈଟାର ନାଁ ହେଉଛି ଶାଳିଆ ନଈ, କାହିଁକିନା ଶାଳିଆ ଡ୍ୟାମ୍ ପାଣି ଆସୁଛି, ସେଥିପାଇଁ ନା ଶାଳିଆ ନଈ। ଏଟା ଖାଲ ଥିଲା ନାଇଁ? ଏ ଖାଲରେ ମୁଁ ଭିଡ଼ିଓ ବି କରିଛି। ତ ଏମିତି ପାଣି ଆସୁଛି, ତ ସେଥିପାଇଁ ମାନେ ଲୋକମାନେ ଯିବା ଆସିବା ଅସୁବିଧା ହେଉଥିଲା, କିନ୍ତୁ ଆମକୁ ମଜା ଲାଗୁଥିଲା।
ପୁରୁଣା ରିଲ୍ସ ଭିଡ଼ିଓ ଗୁଡ଼ା
ଅଛି, ଏବେ ବର୍ତ୍ତମାନ ବି ଅଛି, କିନ୍ତୁ ଆମମାନଙ୍କୁ ସବୁ ମଜା ଲାଗୁଥିଲା। ପାଣିରେ ଖେଳିବାକୁ ଆମକୁ ମଜା ଲାଗୁଥିଲା।
ମୁଁ ବହୁତ ସାରା ରେସିପି ବନେଇ ଦେଇଛି। ଆସ ଆସ। ସେଇ ଆସିବ ସାଇକେଲରେ, ଆଉ ଆମ ପାପା ମମି ଯିବୁ ଗାଡ଼ିରେ। ଭଙ୍ଗା ସାଇକେଲ ଧରିକି ରୋଲ କାଟୁଛି। ତତେ ତତେ କାଇଁ କୁମ୍ଭୀର? କୋଉଠି କୁମ୍ଭୀର? ଯା, କୁମ୍ଭୀର ଏଠି କୁଆଡ଼େ ଆସିବ? ଆଗରେ କୁମ୍ଭୀର।
ଷ୍ଟପ୍ କର, ଷ୍ଟପ୍ କର, ଷ୍ଟପ୍ କର। ଆଇଫୋନ୍।
ତ ଇଏ ହେଉଛି ହ୍ୱାଇଟ୍ ଟେମ୍ପଲ୍। ଟାଇମିଂ ଅଛି ବୋଧେ, ଟାଇମିଂରେ ଖୋଲୁଛି, ଟାଇମିଂରେ ଖୋଲୁଛି। ପୁରା ପୁରା ମସ୍ତ ହେଇଗଲାଣି ଏବେ। ଏବେ କାମ ଚାଲିଛି ବି ଆହୁରି। ପୁରା ଏତେ ସୁନ୍ଦର ହେଇକି ଆହୁରି କାମ ଚାଲିଛି।
ତିନି ଜଣ ବସିକି ହବ କି?
ୟସ ରହ ରହ, ୟସ ୟସ ରହ।
ଆମ ଘର ରାସ୍ତା କେମିତି ହେଇଛି।
କାମ ଚାଲିବ ନା ନୂଆ କାମ।
କାମ ଚାଲିକି ପୁଣି ପକେଇ ଦେଇଛନ୍ତି, କରିନାହାନ୍ତି, ଏବେ ପୁଣି ଷ୍ଟାର୍ଟ କରିବେ। ଏମାନେ ଗୋଟେ ଦିନରେ ପୁରା ଗାଡ଼ି ଫାଡ଼ି ସବୁ ଖରାପ କରିଦେବ। ତ ହନୁମାନ। ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ରହୁଛି, ଆମ ଘରେ ପାଖ ହେଲାଣି, ଆଉ କିଛି ଆପଣଙ୍କ ସହିତ ସେୟାର କରିବା ପାଇଁ କିଛି ଆଉ ନାହିଁ। ତ ରହିଲି, ବାଏ ବାଏ, ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ଭିଡ଼ିଓକୁ ବନେଇକି ମାନେ କୁଆଡ଼େ କୁଆଡ଼େ ଗାଡ଼ିଟା ବାଏ ବାଏ, ରହିଲି।